ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଓଡ଼ିଶାର ଆଉ ଏକ ପର୍ବ ଅକ୍ଷୟତୃତୀୟା ବିଷୟରେ। ଆଉ ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଓ ଭିଉଅର୍ସମାନଙ୍କୁ ମୋ ତରଫରୁ ପବିତ୍ର ଅକ୍ଷୟତୃତୀୟା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅକ୍ଷୟତୃତୀୟା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ପଡ଼ିଥାଏ ଆଉ ଆସନ୍ତା 26 ତାରିଖ ଦିନ ଏହା ପାଳନ କରାଯିବ। ଅକ୍ଷୟର ଅର୍ଥ ଯାହାର କ୍ଷୟ ନାହିଁ। ଅକ୍ଷୟତୃତୀୟା କୃଷି ଓ କୃଷକଙ୍କ ଦିନ ଅଟେ, କାରଣ ଏହି ଦିନ କୃଷି କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହାଛଡ଼ା ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ମଧ୍ୟ ଏହି ଦିନ ଆରମ୍ଭ ହୋଇଥାଏ। ଏହାଛଡ଼ା ବିଶ୍ୱାସ ରହିଛି, ଏହି ଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏହିସବୁ ଦୃଷ୍ଟିରୁ ପବିତ୍ର ଅକ୍ଷୟ ତୃତୀୟାକୁ ଶୁଭଙ୍କର ମନେ କରାଯାଏ। ଅନେକ କିଛି କାମ ଏହି ଅକ୍ଷୟ ତୃତୀୟାରୁ ଆରମ୍ଭ କରାଯାଏ। ଯେପରି ଏହି ପବିତ୍ର ଦିନରେ ଚାଷ କାର୍ଯ୍ୟ ଆରମ୍ଭ କରାଯାଏ, ବିହନ ବୁଣାଯାଏ, ହଳ ଅନୁକୂଳ କରାଯାଏ ଏବଂ ଘର ତିଆରି କାର୍ଯ୍ୟ ଆରମ୍ଭ ମଧ୍ୟ କରାଯାଏ ବା ଯେକୌଣସି ଶୁଭ କାର୍ଯ୍ୟ ଏହି ଦିନରୁ ଆରମ୍ଭ କରାଯାଏ। ଆଉ ବିବାହ, ବ୍ରତ ଆଦି ଯଦି କିଛି ଅଟକି ଯାଇଥାଏ, ଏହି ଦିନରେ ସମାପନ ମଧ୍ୟ କରାଯାଏ। ମହାଭାରତରେ ରହିଛି, ଏହି ଅକ୍ଷୟତୃତୀୟା ଦିନ ପାଣ୍ଡବଙ୍କୁ ଭଗବାନ ସୂର୍ଯ୍ୟଙ୍କ ଅକ୍ଷୟ ପାତ୍ର ଦାନ କରିଥିଲେ, ଯାହାର କି କେବେ ବି କ୍ଷୟ ହେବନି, ଏବଂ ବରଦାନ କରିଥିଲେ କି ଆଜି ପୃଥିବୀରେ ଖାଦ୍ୟର ଅଭାବ ରହିବ ନାହିଁ। ଏହି ପବିତ୍ର ଦିନରେ ଚାଷୀମାନେ ପ୍ରଥମେ ହଳ କରନ୍ତି ଓ ବିହନ ଅନୁକୂଳ କରନ୍ତି। ଆମ ଓଡ଼ିଶାରେ ଗାଁରେ ନୂଆ ବୋହୂମାନେ ଏହି ଦିନ ଗୋଟିଏ ପୂଜା କରନ୍ତି, ଯାହାକୁ ଘଡ଼ି ପୁତୁଲି ପୂଜା କୁହାଯାଏ। ଅର୍ଥାତ୍ ଗୋଟିଏ ଛୋଟିଆ ଘଡ଼ିରେ ଖଇ ଇତ୍ୟାଦି ରଖି ପୂଜା କରି 7ଟି ପିଲାଙ୍କୁ ବାଣ୍ଟିଥାନ୍ତି। ଆଉ ଏହି ପବିତ୍ର ଦିନରେ ଚାଷୀ ଭାଇ ଚାଷ ଉପକରଣକୁ ପୂଜା କରିଥାନ୍ତି ଏବଂ ନୂଆ ଗଉଣୀରେ ଧାନ, ବିହନ, ଚନ୍ଦନ, ସିନ୍ଦୁର, ଅର୍ଘ୍ୟ ଓ ପୂଜା ସାମଗ୍ରୀ ନେଇ ବିଲକୁ ଯାଇ ବିହନ ଅନୁକୂଳ କରିଥାଏ ଏବଂ ମାଟି ମାଆକୁ ଅର୍ଘ୍ୟ ଦେଇ ପୂଜା କରିଥାଏ ଏବଂ ଧାନ ବିହନ ବୁଣିଥାଏ। ଆଉ ଘରେ କ୍ଷୀରି ଭୋଗ କରି ଭୋଗ ଲଗାଯାଇଥାଏ। ଆଉ ଏହିସବୁ ତ ଆଜିକାଲି ଛୁଆମାନେ ଜମାରୁ ବି ଦେଖିନାହାନ୍ତି, ଯାହା ଆମେମାନେ ଉପଭୋଗ କରିଥିଲୁ। ଆଉ ଆଜି ଛୁଆମାନଙ୍କ ପାଇଁ ଏହା ସ୍ୱପ୍ନ ହେଇ ରହିଯାଇଛି ଆଉ ଏହା ମୋର ସ୍ମୃତିରେ ରହିଯାଇଛି। ଛୋଟବେଳେ ମୁଁ ଯେତେବେଳେ ମୋ ଅଜା ଘରକୁ ଯାଇଥିଲି, ସେଇଠି ମୁଁ ଦେଖିଥିଲି ଯେ ମୋ ଅଜା କିପରି ହଳିଆ ସହିତ ଏହି ଦିନରେ ଧାନ, ବିହନ, ଚନ୍ଦନ, ସିନ୍ଦୁର, ଅର୍ଘ୍ୟ, ପୂଜା ସାମଗ୍ରୀ ନେଇ ବିଲକୁ ଗଲାବେଳେ ମୋ ଆଈ ହୁଳହୁଳି ଇତ୍ୟାଦି ଦେଇ ତାଙ୍କୁ ପୂଜା କରିବା ପାଇଁ ପଠାନ୍ତି। ତାହା ଆଜି ଆମମାନଙ୍କ ମଧ୍ୟରେ ସୁନ୍ଦର ସ୍ମୃତି ଭାବରେ ରହିଯାଇଛି। କିନ୍ତୁ ଆମ ପିଲାମାନଙ୍କ ଦୁର୍ଭାଗ୍ୟ, ଏହିସବୁ ସେମାନେ ଉପଭୋଗ ବି କରିପାରିନାହାନ୍ତି। ଆଉ ଏହି ପବିତ୍ର ଅକ୍ଷୟତୃତୀୟା ଠାରୁ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଏହା 21 ଦିନ ପର୍ଯ୍ୟନ୍ତ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର, ଦେବଦେବ ମହାଦେବଙ୍କର ତଥା ବିଭିନ୍ନ ଦେବାଳୟରେ ଏହି ଚନ୍ଦନ ଯାତ୍ରା ପାଳନ କରାଯାଇଥାଏ। ପଣା ସଂକ୍ରାନ୍ତି ଠାରୁ ଶୀତଦିନ ଚାଲିଯାଏ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ତେଣୁ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ୍ରା ପାଳନ କରାଯାଇଥାଏ। ଏହାଛଡ଼ା ଏହି ପବିତ୍ର ଦିନରେ ପରଶୁରାମଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଏହିପରି ଭାବରେ ଏକାଧାରରେ ଅନେକ ଗୁଡ଼ିଏ ଶୁଭ ଦିନ ଏହି ପବିତ୍ର ଦିନରେ ପାଳନ କରାଯାଏ। ଏହି ପବିତ୍ର ଦିନରେ ଅନେକ କିଛି ମାହାତ୍ମ୍ୟ ରହିଛି। ସେଥିପାଇଁ ଏହି ଦିନଟିକୁ ଅତି ଶୁଭଙ୍କର ଭାବେ ପାଳନ କରାଯାଏ। କାରଣ ଏହି ଦିନରେ ପ୍ରଭୁଙ୍କର ଚାପ ଖେଳ ମଧ୍ୟ ହୁଏ। ଅର୍ଥାତ୍ ପୁରୀରେ ପ୍ରଭୁ ମଦନମୋହନ ରୂପରେ ଜଗନ୍ନାଥ ଚାପ ଖେଳନ୍ତି। ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ରଥ କାଠ ଅନୁକୂଳ କରିବାଠୁ ଆରମ୍ଭ କରି ଅଖିମୁଠି ବା ବିହନ ଅନୁକୂଳ ଆରମ୍ଭ ହୁଏ। ତା ଛଡ଼ା ସତ୍ୟଯୁଗ ଏହି ତିଥିରେ ଆରମ୍ଭ ହୋଇଥିଲା ବୋଲି ପୁରାଣରେ ବର୍ଣ୍ଣିତ ଅଛି। ବ୍ୟାସଦେବ ଏହି ପବିତ୍ର ଦିନରେ ମହାଭାରତ ରଚନା କରିଥିଲେ। ଅର୍ଥାତ୍ ବ୍ୟାସଦେବଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଗଣେଶ ଏହା ରଚନା ଆରମ୍ଭ କରିଥିଲେ। ଏହାଛଡ଼ା ଏହି ତିଥିରେ ମା ଗଙ୍ଗା ସ୍ୱର୍ଗରୁ ଧରାବତରଣ କରିଥିଲେ। ଏହାଛଡ଼ା ଭକ୍ତକବି ଜୟଦେବଙ୍କର ମଧ୍ୟ ଏହା ଜନ୍ମତିଥି। ଜୟଦେବ ଆମ ଓଡ଼ିଶାର ଜଣେ ପ୍ରସିଦ୍ଧ କବି, ଯାହାଙ୍କର ପବିତ୍ର ଗୀତଗୋବିନ୍ଦ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗାନ କରାଯାଏ। ଆଉ ଜୟଦେବଙ୍କୁ ସେଥିପାଇଁ କିଏ ବା ନ ଜାଣେ। ଆଉ ଏହି ଦିନ ହିଁ ଭକ୍ତ ସୁଦାମାର ଖୁଦ କଣିକା ଖାଇବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ହାତ ବଢ଼େଇ ଦେଇଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଚାଉଳ, ଧାନ, ଖୁଦ ଇତ୍ୟାଦି ଖାଦ୍ୟଶସ୍ୟ ସହ ଏହି ଦିନ ଜଡ଼ିତ ହୋଇ ରହିଛି। ଆଉ ଏହି ପବିତ୍ର ଦିନରେ ଚାଷୀ ଯେଉଁ ଅଖିମୁଠି ନେଇ ବିଲକୁ ଯାଏ ଓ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରେ କି ମାଆଙ୍କ କୃପାରୁ ଫସଲ ଭଲ ହେଉ। ଏହାଛଡ଼ା ସୁନା କିଣିଲେ ଶୁଭ ବୋଲି ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ଆଜିର ଏହି ପବିତ୍ର ଦିନରେ ସମସ୍ତେ ସୁନା କିଣିଥାନ୍ତି। ଆଉ ସେଥିପାଇଁ ସୁନା ଦୋକାନରେ ମଧ୍ୟ ଅତ୍ୟନ୍ତ ପ୍ରଚୁର ଗହଳି ମଧ୍ୟ ହୋଇଥାଏ। କିନ୍ତୁ ଏହା ବିଷୟରେ ସୁନା କିଣାଯିବ ବା ନଯିବ ସେ ବିଷୟରେ କିଛି ପୁରାଣ ଲେଖା ନାହିଁ। କିନ୍ତୁ ବିଶ୍ୱାସ ରହିଛି ଯେ ଏହି ଦିନରେ ସୁନା କିଣିଲେ ଘର ଧନଧାନ୍ୟରେ ପୂରିଥାଏ, ମା ଲକ୍ଷ୍ମୀଙ୍କ ଆଶିଷ ମିଳେ। ଏହା କେବଳ ଲୋକକଥା। ଭବିଷ୍ୟ ପୁରାଣରେ ଏହି ଦିନକୁ ଅତି ପବିତ୍ର ଦିନ ଭାବରେ ଗ୍ରହଣ କରାଯାଉଛି। ମୁଁ ଯାହା କିଛି ଅକ୍ଷୟତୃତୀୟା ବିଷୟରେ ଜାଣିଥିଲି, ତାହା ଆପଣମାନଙ୍କ ସହ ସେୟାର କରିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।